ଶିମିଳିପାଳର ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ପୋଲିସ ବିଭାଗର ସଶସ୍ତ୍ର କନେଷ୍ଟବଳ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ଉଦଳା ଓ ଖୁଣ୍ଟା ଥାନାରୁ 30 ଜଣ କନେଷ୍ଟବଳଙ୍କୁ ନେଇ କ୍ରିଟିକାଲ ଏରିଆରେ ମୁତୟନ କରାଯାଇଛି। ଦିନେ ଦୁଇ ଦିନ ଭିତରେ ଆହୁରି 100 ଜଣ କନେଷ୍ଟବଳ ଯୋଗଦେବେ ପାଟ୍ରୋଲିଂ ଟିମ୍ରେ। ଏମାନଙ୍କ ସହିତ ରେଞ୍ଜ ଅଫିସର, ଏସିଏଫ୍ ମଧ୍ୟ ଶିମିଳିପାଳର ସୁରକ୍ଷା ଦାୟିତ୍ୱରେ ରହିବେ। ଏକ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଗଠନ କରାଯିବ, ଯାହାକି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ସୁରକ୍ଷାକୁ ଆହୁରି ମଜବୁତ କରିବ।
30 ଜଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂରେ ମୋବିଲାଇଜ୍ ହେଇଯାଇଛନ୍ତି। ସେମାନେ କ୍ରିଟିକାଲ ଏରିଆରେ ରହିବେ। ଏଥିରେ ଗୋଟେ କମ୍ପାନୀକୁ କମ୍ପାନୀ ପୋଲିସରେ ତିନିଟା ପ୍ଲାଟୁନ୍ ଆମକୁ ଦେବେ। ପାଖାପାଖି 600ରୁ ଆମେ 300 ପର୍ଯ୍ୟନ୍ତ ଆମେ ମେକଅପ୍ କରିଦେବୁ।
ଅଲଗା ଡିଭିଜନ ପାଖେ ପାଖେ ଯୋଉ ଡିଭିଜନ ଅଛି, ସେଠିରୁ ଆମେ ଆମ ଷ୍ଟାଫକୁ ଡିପ୍ଲୟ, ଷ୍ଟାଫ ମାନେ ରେଞ୍ଜ ଅଫିସର, ACF and ସେଠିର ଯୋଉ ତାଙ୍କର ଆମର ଯୋଉ ସ୍କ୍ୱାଡ ରହନ୍ତି ଲୋକ ସରାଉଣ୍ଡିଂ, ତାଙ୍କୁ ନେଇକି ଡିପ୍ଲୟମେଣ୍ଟ କରାହେଇଛି।
ଜୁନ୍ 19ରୁ ପ୍ରତୀକାତ୍ମକ ଆନ୍ଦୋଳନ କରୁଛନ୍ତି ଅଣଗେଜେଟେଡ୍ ବନ କର୍ମଚାରୀ। ଡ୍ୟୁଟିରେ ଥିଲେ ମଧ୍ୟ ସେମାନେ ଜଙ୍ଗଲରେ ପାଟ୍ରୋଲିଂ କରୁନାହାନ୍ତି। ଦାବି ପୂରଣ ନହେଲେ ଜୁଲାଇ 10ରୁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଗତକାଲିଠାରୁ ଶିମିଳିପାଳ ସୁରକ୍ଷା ଦାୟିତ୍ୱରେ ଥିବା 600 ଅସ୍ଥାୟୀ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଏ ଦୁଇ ସଂଘର ଆନ୍ଦୋଳନ ପରେ ବିକଳ୍ପ ଭାବେ ଶିମିଳିପାଳରେ ମୁତୟନ କରାଯାଇଛି ସଶସ୍ତ୍ର କନେଷ୍ଟବଳ। କିନ୍ତୁ ପରିବେଶବିତ୍ କହିଛନ୍ତି, ଜଙ୍ଗଲକୁ ବନ କର୍ମଚାରୀ ହିଁ ଉପଯୁକ୍ତ ସୁରକ୍ଷା ଦେଇପାରିବେ, ପୋଲିସ ପାରିବ ନାହିଁ।
In addition to one platoon force deployed in search operations, ଗତକାଲି ଆଉ ଗୋଟେ ପ୍ଲାଟୁନ୍ ଆମେ ଦେଇଛୁ। ଫରେଷ୍ଟ और ପୋଲିସ ମିଶିକିରି ଜଏଣ୍ଟ ଅପରେସନ୍ସରେ ଅପରେସନ୍ସ କଣ୍ଡକ୍ଟ କରିବା ପାଇଁ, ପେଟ୍ରୋଲିଂ କରିବା ପାଇଁ।
2014 ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ ଅଖଣ୍ଡ ଶିକାର ଚାଲିଥିଲା, ସେତେବେଳେ ବାଟାଲିୟନ, OSAP battalion ଯାଇକି ଡ୍ୟୁଟି କରୁଥିଲେ, ଶିକାରୀ ଅଟକେଇ ହେଉନଥିଲା। ଆମ ଶିମିଳିପାଳର ଟେରେନ୍, ତାର ଘଞ୍ଚତା, ଡିପନେସ୍ ଜଙ୍ଗଲ, 2750 ସ୍କୋୟାର କିଲୋମିଟର ଏରିଆ, ତା ଭିତରେ ପୋଲିସ ଯାଇକି ଯେ କଣ୍ଟ୍ରୋଲ କରିପାରିବେ, ଶିକାରୀ ଅଟକେଇ ପାରିବେ, ମୋର କାହିଁକି ବିଶ୍ୱାସ ନାହିଁ।
ସେପଟେ କାର୍ଯ୍ୟରେ ଯୋଗ ଦେବାକୁ ଆନ୍ଦୋଳନରତ ଅଣଗେଜେଟେଡ୍ ବନ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି ପିସିସିଏଫ୍। କହିଛନ୍ତି, ପ୍ରୋଟେକ୍ସନ ଡ୍ୟୁଟିରେ ଅବହେଳା ଗ୍ରହଣୀୟ ନୁହେଁ। ଆନ୍ଦୋଳନରୁ ନ ହଟିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜବାବରେ ବନସେବା ସଂଘ କହିଛି, ନାଲି ଆଖି ଦେଖାଇବା ପରିବର୍ତ୍ତେ ଦାବି ପୂରଣ କରାଯାଉ।
ଥ୍ରୁରେ ପୁଣି ଅନୁରୋଧ କରୁଛି, ସେମାନେ କାର୍ଯ୍ୟରେ ଜଏନ୍ କରିକି ତାଙ୍କର କାର୍ଯ୍ୟ କରନ୍ତୁ, କାହିଁକି ଆମର ପ୍ରୋଟେକ୍ସନ୍ ଡ୍ୟୁଟିଟା ଆମର ଗୋଟେ ବଡ଼ କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟ ଅବହେଳା କରିପାରିବାନି। ଆଉ ଡିଏଫ୍ ମାନଙ୍କୁ ବି କୁହାହେଇଛି, ଯଦି କର୍ତ୍ତବ୍ୟରେ କିଏ ଅବହେଳା କରେ, କେଉଁ ଜାଗାରେ ସେମିତି ହୁଏ, ତାହେଲେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଯେମିତି ହେବା କଥା ସେମିତି ଗ୍ରହଣ କରାଯିବ।
ରହୁଛନ୍ତି କି ଶିକାରୀମାନେ ରହୁଛନ୍ତି, ମଣିଷ ମାରିବା ପାଇଁ ସେମାନେ ପଛଉନାହାନ୍ତି। ତେଣୁକରି ଆମେ ବି ନିଜେ ସେ ଅନୁସାରେ ଷ୍ଟ୍ରେନ୍ଥେନ୍ ହେବା ଦରକାର, ତେବେ ଯାଇକରି ସେମାନଙ୍କୁ ଆମେ କାବୁ କରିପାରିବୁ। ସରକାର ଏ ଦିଗରେ ଧ୍ୟାନ ଦେବା ପରିବର୍ତ୍ତେ ଯଦି ସେ ଆମକୁ ନାଲି ଆଖି ଦେଖେଇକିରି ଦବାଉଛନ୍ତି ଯେ ତୁମେ ଚୁପ୍ ରହିଯାଅ, ଯଦି ନ ରହିବ ଚୁପ୍ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଏତାଠୁ ବଳିକିରି ଦୁର୍ଭାଗ୍ୟଜନକ ବିଷୟ ଆଉ କିଛି ନାହିଁ। ଆଉ ଏଇଭଳିଆ ନାଲି ଆଖିକି ବି ଆମେ ଡରୁନୁ।
ପ୍ରାୟ ମାସ ଭିତରେ ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ଚହଳ ପକାଇଥିଲା। ସୁରକ୍ଷା ସହିତ ଅନ୍ୟାନ୍ୟ ଦାବି ନେଇ ପ୍ରତୀକାତ୍ମକ ଆନ୍ଦୋଳନ କରୁଛନ୍ତି ଅଣଗେଜେଟେଡ୍ ବନ କର୍ମଚାରୀ। Bureau report, ଓଟିଭି।